ଚିକିଟି ନିର୍ବାଚନ ମଣ୍ଡଳୀରୁ ଆଜି ହଜାର ହଜାର ଲୋକ ଆସିଛନ୍ତି ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ। ସେଠି 2 ମାସ ତଳେ ସେଇଠିର ଚିକିଟିର ତହସିଲଦାରଙ୍କୁ ଏବଂ ଛତ୍ରପୁର ତହସିଲଦାରଙ୍କୁ ଜଣାଇଥିଲେ ଯେ ଚିକିଟି ନିର୍ବାଚନ ମଣ୍ଡଳୀକୁ ମରୁଡ଼ି ଘୋଷଣା କରାଯାଉ, ଜମି ଫାଟିକି ଆଁ ହେଲାଣି, 70 ଭାଗ ଚାଷ ଜମି ପୁରା ମରୁଡ଼ି ହେଲାଣି। ନ ଶୁଣିବା ସତ୍ତ୍ୱେ ଆଜି ହଜାର ହଜାର ଲୋକ ଆସିଛନ୍ତି ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ। ଆଗାମୀ ଦିନରେ ଯଦି ମରୁଡ଼ି ଘୋଷଣା, ଚିକିଟି ନିର୍ବାଚନ ମଣ୍ଡଳୀକୁ ମରୁଡ଼ି ଘୋଷଣା କରାଯାଉ, ଏହା ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତରଫରୁ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଆଉ ତା ସହିତ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେବାକୁ ଚାହେଁ ଯେ ପାତ୍ରପୁର ଲିଫ୍ଟ ଇରିଗେସନ ଏବଂ ବାଘଲଟି ପ୍ରକଳ୍ପକୁ କାର୍ଯ୍ୟକାରୀ କଲେ ସେଇଠିର ଚାଷୀମାନେ ସୁବିଧା ପାଇବେ, ଏଇ ମରୁଡ଼ି ହେବାର ନାହିଁ। ତେଣୁ ଏଇ କାର୍ଯ୍ୟକ୍ରମ ମଧ୍ୟ କରାଯାଉ, ଯଦି ନ ହୁଏ ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାଇବା ପାଇଁ ଭାରତୀୟ ଜନତା ପାର୍ଟି ବାଧ୍ୟ ହେବ।
ଦେଖନ୍ତୁ, ବର୍ତ୍ତମାନ ଚିକିଟି ନିର୍ବାଚନ ମଣ୍ଡଳୀ 40ଟା ଯାକ ପଞ୍ଚାୟତ ସମ୍ପୂର୍ଣ୍ଣ ମରୁଡ଼ି ହେବାକୁ ଗଲାଣି। ପୁରା ବିଲ ଫାଟି ଆଁ ହେଲାଣି, ପୁରା ସମ୍ପୂର୍ଣ୍ଣ ପୋଡ଼ିଗଲାଣି। ଲୋକେ ଗୋରୁଗାଈ ଜମିରେ ଛାଡ଼ିଦେଲେଣି, ଗୋରୁଗାଈ ଜମିରେ ଛାଡ଼ିଦେଲେଣି। ଯାହା ବର୍ତ୍ତମାନ ସରକାର ମାନେ 2 ମାସ ତଳେ ଆମେ ନିଜେ ଭାରତୀୟ ଜନତା ପାର୍ଟି ତରଫରୁ ଚିକିଟି ଏବଂ ପାତ୍ରପୁର ତହସିଲଦାରଙ୍କୁ ଆମେ ମେମୋରାଣ୍ଡମ୍ ଦେଇଥିଲୁ ଯେ ନିଶ୍ଚିତ ଭାବରେ ମରୁଡ଼ି ହେବାକୁ ଯାଉଛି, ଆପଣ ସରଜମିନ ତଦନ୍ତ କରାଯାଉ, ରାଜସ୍ୱ ବିଭାଗର ଏବଂ ଚାଷୀ ବିଭାଗର ଯୁଗ୍ମ ଭାବେ ତଦନ୍ତ କରାଯିବା ପାଇଁ ବୋଲିକି ଭାରତୀୟ ଜନତା ପାର୍ଟି ଦାବି ରଖିଥିଲା, ଚାଷୀମାନେ ଦାବି ରଖିଥିଲେ। କିନ୍ତୁ 2 ମାସ ପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହେଇଗଲାଣି ଜମି। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରଙ୍କର ନିଘା ନାହିଁ, ସରକାରଙ୍କର ନିଦ ଭାଙ୍ଗିନି, ଯଦ୍ୱାରା ଆମେ ବାଧ୍ୟ ହେଇକି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆଜି ଜିଲ୍ଲାପାଳଙ୍କୁ ଆମେ ଗୁହାରି କରିବାକୁ ଆସିଛୁ। ଯଦି ଜିଲ୍ଲାପାଳ ମଧ୍ୟ ଆମ ଗୁହାରି ନ ଶୁଣିବେ, ତାହେଲେ ନିଶ୍ଚିତ ଭାବରେ ରାଜଭବନ ଘେରାଉ ହେବ। ତେଣୁ ଆମେ କହିବାର କଥା ହେଲା, ଚାଷୀ ବିଭାଗ ଏବଂ ରାଜସ୍ୱ ବିଭାଗ ତାର ଯୁଗ୍ମ ତଦନ୍ତ ହେଉ। ଯେଉଁମାନେ ଧାନ ରୋଇଥିଲେ, ଯେଉଁମାନେ ଧାନ କାର୍ଯ୍ୟ କରିଥିଲେ, ବର୍ତ୍ତମାନ ତାଙ୍କର କାର୍ଯ୍ୟ କ'ଣ ହେଇଛି, କେତେ ପୋଡ଼ିଛି, କେତେ ନଷ୍ଟ ହେଇଛି, ସେ ପୁରା ସବୁ ସର୍ବସ୍ୱ ସାରି ଦେଇଛି ଜମିରେ। ବର୍ତ୍ତମାନ ଚାଷୀ ଆତ୍ମହତ୍ୟା କରିବାକୁ ବସିଲେଣି। ଏଣୁ ଯେଉଁ ପ୍ରକାର ପରିସ୍ଥିତି ଉପୁଜିବ, ସେଥିପାଇଁ ସରକାର ହିଁ ଦାୟୀ ରହିବେ। ତେଣୁ ବେଳ ଚାହୁଣୁ ଗାଟୁ ବାନ୍ଧିବାକୁ ପଡ଼ିବ, ସରକାର ଚେତିବାକୁ ପଡ଼ିବ। ନିଶ୍ଚିତ ଭାବରେ ସରଜମିନ ତଦନ୍ତ ହେଉ, ଗ୍ରାଉଣ୍ଡ ଲେଭେଲକୁ ଯାଆନ୍ତୁ, ଗ୍ରାଉଣ୍ଡ ଜିରୋକୁ ଯାଆନ୍ତୁ, ଚାଷୀଙ୍କର କଥା ବୁଝନ୍ତୁ ଏବଂ ଚିକିଟି ନିର୍ବାଚନ ମଣ୍ଡଳୀକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ ଏବଂ ଚାଷୀଙ୍କୁ ସହାୟତା ଦିଆଯାଉ, ଚାଷୀଙ୍କର ଋଣ ସମ୍ପୂର୍ଣ୍ଣ ଛାଡ଼ କରାଯାଉ। ଯେଉଁ ପିଲାମାନେ ଚାଷୀମାନଙ୍କର ପାଠ ପଢ଼ୁଛନ୍ତି ସେମାନଙ୍କର ଟ୍ୟୁସନ ଫି ଛାଡ଼ ହେଉ, ବାହୁଦା ବ୍ୟାରେଜରେ ବାହୁଦା ଆନିକଟ ଉପରେ ବ୍ୟାରେଜ ନିର୍ମାଣ ହେଉ, ପୁରିଆ ସାହିର ପୁନରୁଦ୍ଧାର ହେଉ, ବାଘଲଟର ରାଇଟ୍ କେନାଲ ସମ୍ପ୍ରସାରଣ ହେଉ, ଏସବୁକୁ ଗୁରୁତ୍ୱ ଦେଇକି ରାଜ୍ୟ ସରକାର ଚେତିବାକୁ ପଡ଼ିବ। ନହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ନିଶ୍ଚିତ ଭାବରେ ଆର ତୀବ୍ରତର ଆନ୍ଦୋଳନ କରିବ। ଆମେ ଆସୁଛୁ, ହଜାରରୁ ଉର୍ଦ୍ଧ୍ୱ ଲୋକ ଆସୁଛୁ। ଆପଣ ତ ଆକଳନ କରୁଥିବେ, ମୁଁ ସଂଖ୍ୟା କହିଲେ କେମିତି ହେବ?